ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବରୁ ପଢ଼ିଥିବା କାଞ୍ଚନର ପାଞ୍ଚ କଥା ପାଠର ଦ୍ୱିତୀୟ କାଳାଂଶ କରିବା। ଚାଲ ସେ କାଳାଂଶକୁ ଆରମ୍ଭ କରିବା। ତା ପୂର୍ବରୁ ତୁମ ପାଇଁ କିଛି ମୌଖିକ ପ୍ରଶ୍ନ। ଚାଲ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତୁମ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ପାଠ ପଢ଼ି କିଏ ଫେରୁଥିଲା?
ପାଠ ପଢ଼ି କାଞ୍ଚନ ଫେରୁଥିଲା।
ଏବେ ଆମ ପାଇଁ ଦ୍ୱିତୀୟ ପ୍ରଶ୍ନ, ପଞ୍ଚାନନ କାକା କାହାକୁ ଡାକିଲେ?
ଉତ୍ତର ହେଉଛି, ପଞ୍ଚାନନ କାକା କାଞ୍ଚନକୁ ଡାକିଲେ।
ଏବେ ଆମ ପାଇଁ ତୃତୀୟ ପ୍ରଶ୍ନ, ଆଖପାଖ ଗାଁରେ କେଉଁ ରୋଗ ଲାଗିଥିଲା?
ଆଖପାଖ ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା।
ଏବେ ଚାଲ ଆମେ ପୁସ୍ତକ ପଠନ କରିବା। ପାଞ୍ଚା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ଭାଇ ଭଉଣୀ, ଏବେ ଚାଲ ଚିତ୍ରକୁ ଦେଖି ବିଷୟଟିକୁ ବୁଝିବା। ଏଠି ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ କାଞ୍ଚନ ସଭାରେ ବସିଥିବା ଲୋକମାନଙ୍କୁ କିଛି କହିବା ପାଇଁ ଆସିଛି। ଦ୍ୱିତୀୟ ଚିତ୍ରରେ ଦେଖ, କାଞ୍ଚନ ହାତ ଯୋଡ଼ି ସଭାରେ ବସିଥିବା ଲୋକମାନଙ୍କୁ କିଛି କହୁଛି। ତାର ପାଞ୍ଚଟି କଥା ବିଷୟରେ ସେ ଜଣାଉଛି। ଏଠି ଦେଖ, ପାଞ୍ଚଟି କଥା ତାର କ'ଣ ବୁଝିବା। ପ୍ରଥମ କହିଲା, ଘରର ଆଖପାଖ ଅରମା ଘାସ ବୁଦା ଚାଞ୍ଚିବା ପାଇଁ। ଦେଖ, ଏଇ ଚିତ୍ରରେ ଲୋକଟି ଆଖପାଖ ସବୁ ଯେଉଁ ଘାସ ବୁଦା ହେଇଛି ତାକୁ ଚାଞ୍ଚି ପକାଉଛି। 2 ନମ୍ବର ଚିତ୍ରରେ ଏଠି ଦେଖ, ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା। ଖାଲ ଜାଗା ଓ ନାଳମାନଙ୍କର ସେ କ'ଣ କରୁଛି? ଔଷଧ ସିଞ୍ଚୁଛି। ତାପରେ କ'ଣ କରୁଛି? ତାପରେ ଏଠି ଦେଖ, ଚିତ୍ରରେ ପାଣିକୁ ଫୁଟା ହେଉଛି, ତାକୁ ସଞ୍ଚୟ କରି ରଖାହେଇଛି ଆଉ ସେ ପାଣିକୁ ପାନୀୟ ରୂପେ ବ୍ୟବହାର କରାଯିବ। ଏଠି ଦେଖ, ତାପରେ ଏଠି ଗୋଟେ ପିଲା ଲୋକଟି କ'ଣ କରୁଛି ନା ଫଳ ଓ କିଛି ପନିପରିବା ଯେଉଁଟାକି କଞ୍ଚା ତାକୁ ଖାଉଛି। ତ କାଞ୍ଚନର ଏଇ ପାଞ୍ଚ କଥାକୁ ସେ ପାଳନ କରିବା ପାଇଁ କହିଛି। ଏଗୁଡ଼ାକ ହେଲା କାଞ୍ଚନର ପାଞ୍ଚ କଥା। ତ କାଞ୍ଚନର ପାଞ୍ଚ କଥା ଶୁଣି ସେଇ ଗାଁର ଲୋକମାନେ ତାକୁ ସାବାସ ବୋଲି କହିଲେ। ତ ଭାଇ ଭଉଣୀ, ଚାଲ ଆମ ପାଇଁ କିଛି କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ କରିବା। ଆମ ପାଇଁ କାର୍ଯ୍ୟ ଅଛି, କାଞ୍ଚନର ପାଞ୍ଚ କଥା କ'ଣ? 1 ନମ୍ବର ପଏଣ୍ଟ, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଛିବା, ଖାଲି ଜାଗା ଓ ନାଳରେ ଔଷଧ ସିଞ୍ଚିବା, ପାଣି ଫୁଟାଇ ଛାଣିବା, ପାଣିକୁ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଭାଇ ଭଉଣୀ, ଏହି କାଞ୍ଚନର ପାଞ୍ଚଟି କଥାଟିକୁ ମନ ଦେଇ ପଢ଼ିବା ଏବଂ ନିଜ ମାତୃଭାଷା ଖାତାରେ ଏହି କାର୍ଯ୍ୟକୁ ଲେଖିବା। ଠିକ୍ ଅଛି, ଧନ୍ୟବାଦ।